ସାରା ଦେଶରୁ ବିଦା ହେବେ ଅନୁପ୍ରବେଶକାରୀ। ପଶ୍ଚିମବଙ୍ଗରୁ ନେଇ ଆସାମ, ଓଡ଼ିଶା ବିଭିନ୍ନ ରାଜ୍ୟର ସରକାର ଏବେ ଅନୁପ୍ରବେଶକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ବାଂଲାଦେଶୀଙ୍କୁ ଚିହ୍ନଟ କରି ଦେଶ ବାହାରକୁ ପଠାଇବା ଅଭିଯାନକୁ ଜୋରଦାର କଲେଣି ସରକାର। ଅନେକ ପଶ୍ଚିମବଙ୍ଗ, ଓଡ଼ିଶାର ଭୋଟ ପରିଚୟ ପତ୍ର ହାସଲ କରିଛନ୍ତି, କିନ୍ତୁ ପ୍ରଶାସନ ଏହାର ସ୍ପଷ୍ଟତା ପ୍ରମାଣ ଆଧାରରେ ଧରୁଛି। ଏମିତିରେ ବାଂଲାଦେଶୀଙ୍କ ଲାଗି ଅନେକ ଅପରାଧ ହେଉଛି। ସେମାନଙ୍କ ଅସଲ ପରିଚୟ ଜଣାନଥିବାରୁ, ଜାଲି ଦସ୍ତାବିଜ ବଳରେ ଆଡ୍ଡା ଜମାଇଥିବାରୁ ଅପରାଧ ଘଟାଇ ପଳାଇଲେ ବି ପୁଲିସ ଲାଗି ତାହା ବଡ଼ ସମସ୍ୟା କରୁଛି। ବାଂଲାଦେଶୀ ହଟାଅ ଅଭିଯାନ ଯେତେବେଳେ ଜୋରଦାର ହୁଏ, ସେତେବେଳେ ଭୋଟ ବ୍ୟାଙ୍କ ଲାଗି ଦଳ ଭିତରେ ସେମାନଙ୍କ ସୁରକ୍ଷା ଲାଗି ଟଣାଓଟରା ବି ହୁଏ। ଜଗତସିଂହପୁରରୁ ସନ୍ଦିଗ୍ଧ ବେଆଇନ ବାଂଲାଦେଶୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ାରେ ବି ଧରପଗଡ଼। ଆକ୍ସନ ମୋଡ୍ରେ କେନ୍ଦ୍ରାପଡ଼ା ପୁଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ରାତିରେ ବି ହୋଇଥିଲା ବ୍ଲକିଂ ଓ ଚେକିଂ। ଏପରିକି ଘର ଭଡ଼ା ଦେଇଥିବା ମାଲିକ ଓ ଘର ଭଡ଼ା ନେଇଥିବା ଲୋକଙ୍କୁ ହାଜର ହେବା ପାଇଁ ଡକାଯାଇଥିଲା। ଅନେକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଡକାଇ ଟାଉନ ଥାନାରେ ପଚରାଉଚରା କରାଯାଇଥିଲା। ସେମାନଙ୍କ ପରିଚୟପତ୍ର ଯାଞ୍ଚ କରାଯାଇଥିଲା। ସେପଟେ ଅନୁପ୍ରବେଶକାରୀ ରୋକିବା ଉଦ୍ଦେଶ୍ୟରେ ଯାଜପୁର ପୁଲିସର ମିଡନାଇଟ୍ ଅପରେସନ। ଯାଜପୁର ଟାଉନ ଥାନା ପୁଲିସ ପକ୍ଷରୁ ରାତି ଅଧରେ ଅନୁପ୍ରବେଶକାରୀ ବାଂଲାଦେଶୀ, ରୋହିଙ୍ଗ୍ୟା ରହିଥିବା ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ହୋଇଥିଲା। ପୁଲିସ ପକ୍ଷରୁ କିଆନାଳି, ମୋଟରଙ୍ଗାପାଳ ଆଦି ଅଞ୍ଚଳରେ ବିଲ୍ଡିଂ ନିର୍ମାଣ ପାଇଁ ଆସିଥିବା ଶ୍ରମିକମାନଙ୍କ ଆଧାର କାର୍ଡ, ଭୋଟର କାର୍ଡ ଆଦି ଦସ୍ତାବିଜ ଚେକିଂ କରାଯାଇଥିଲା। ପଶ୍ଚିମବଙ୍ଗଳା ମୁର୍ଶିଦାବାଦ ଅଞ୍ଚଳରୁ 20ରୁ ଅଧିକ ଶ୍ରମିକ ଶ୍ରେଣୀୟ ଲୋକେ ଆସିଥିବା ବେଳେ ସେମାନଙ୍କ ପରିଚୟ ଚେକିଂ କରାଯାଇଥିଲା।
ସାରା ରାଜ୍ୟରେ ଚାଲିଛି, ସାରା ଭାରତବର୍ଷ ମଧ୍ୟ ଚାଲିଛି। ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଏବଂ ଆମର ଡିଜିପି ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ, ଆମର ଯାଜପୁରର ଯିଏ ଅଛନ୍ତି ଏସ୍ପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ଥାନା ଅଞ୍ଚଳରେ ଚାଲିଛି। ଯେଉଁମାନେ ବାହାର ଦେଶର, ଅନ୍ୟମାନେ ଦେଶର ଅଛନ୍ତି, ସ୍ପେଶାଲି ବର୍ତ୍ତମାନ ବାଂଲାଦେଶର ଯେଉଁମାନେ ଅଛନ୍ତି, ସେମାନେ ବେନିୟମ ଭାବେ ଆସିଛନ୍ତି। ତେଣୁ ସେମାନଙ୍କୁ ଠାବ କରାଯାଉଛି। ଯେଉଁମାନଙ୍କୁ ଆମର ସନ୍ଦେହ ହେଉଛି, ପ୍ରତ୍ୟେକ ଜାଗା ଉପରେ ମଧ୍ୟ କନଷ୍ଟ୍ରକ୍ସନ ୱାର୍କ ହେଉଛି, ବିଭିନ୍ନ ଦୋକାନ ଅଛି ଏବଂ ବିଭିନ୍ନ ଜାଗାରେ ମିସ୍ତ୍ରୀ କାମ କରୁଛନ୍ତି ଏବଂ ଫେରିବାଲା କାମ କରୁଛନ୍ତି। ସେମାନେ ଗୋଟେ ପରେ ଗୋଟେ ତାଙ୍କର ଅପରାଧ କରିଚାଲିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ବର୍ତ୍ତମାନ ଗ୍ରହଣ କରାଯାଇଛି, ବର୍ତ୍ତମାନ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ଆମେ ଉଠେଇକି ନେଉଛୁ, ସେମାନଙ୍କର ଆଧାର କାର୍ଡ଼ ଚେକିଂ କରୁଛୁ। ଯେତେ ଆମର ଅଛି ଆଧାର card, PAN card, voter card, ତାଙ୍କର ଲାଇସେନ୍ସ, ପ୍ରତ୍ୟେକ ଜିନିଷ ଚେକିଂ କରାଯାଉଛି। ଏବଂ ଯୋଉଠି ଏଇଠୁ ଆମେ ନେଲୁ, ବର୍ତ୍ତମାନ ଏଇ ଜାଗାରୁ 8-9 ଜଣଙ୍କୁ ନେଲୁ, ସେଠୁ ଆଣିଛୁ, ଅନ୍ୟ ଗୋଟେ ଜାଗାରୁ ଆଣିଛୁ, 11 ଜଣ ଆଣିଛୁ, ଟୋଟାଲ 20 ଜଣ ପାଖାପାଖି ହେଲାଣି। ଏବେ ରାତି ସାରା ଆମର ମଧ୍ୟ ଚେକିଂ ଚାଲିବ, ନାକା ମଧ୍ୟ ଚାଲିଛି।
ଅନ୍ୟପଟେ ବିଜେଡି କହିଛି, 11 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଶାସନ କରିବା ପରେ ବାଂଲାଦେଶୀ ଦେଶ ଭିତରେ ପଶିଲେ କେମିତି? ବିଜେପି ସରକାର ବାରମ୍ବାର କହୁଛନ୍ତି ସୀମାକୁ ସୁରକ୍ଷିତ ରଖିଛୁ, ସୀମାରେ କେହି ବି ଅନୁପ୍ରବେଶ କରିନାହାନ୍ତି। ତେବେ ଅନୁପ୍ରବେଶ ହେଲା କେମିତି, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ସବୁବେଳେ ସୁରକ୍ଷାକୁ ଗୁରୁତ୍ୱ ଦେଇ ଚାଲିଛନ୍ତି। ଓଡ଼ିଶାବାସୀଙ୍କୁ ଆହୁରି ସୁରକ୍ଷିତ ରଖିବାକୁ ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ସେଥିପାଇଁ ଅନୁପ୍ରବେଶକାରୀ, ଉଗ୍ରବାଦୀ ଆସିବା ସବୁକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯାଉଛି। ତଟବର୍ତ୍ତୀ ଅଞ୍ଚଳ ପୁଲିସକୁ ସଶକ୍ତି କରାଯାଇଛି, କୋଷ୍ଟଗାର୍ଡକୁ ନିରୀକ୍ଷଣ କରୁଛି।
ବାରମ୍ବାର କହୁଛନ୍ତି ଯେ ସୀମାକୁ ଆମେ ସୁରକ୍ଷିତ ରଖିଛୁ, ସୀମାରେ କେହି ଅନୁପ୍ରବେଶ କରୁନାହାନ୍ତି, ତାହେଲେ ଅନୁପ୍ରବେଶ ହେଲା କେମିତି? ତେଣୁ ଏ ପର୍ଯ୍ୟନ୍ତ କାହିଁକି ଚିହ୍ନଟ କରି ପଦକ୍ଷେପ ଗ୍ରହଣ କରାଗଲା ନାହିଁ? କିଛି ଅଘଟଣ ଘଟିଲା ବେଳକୁ ଚିହ୍ନଟ କଥା ମନେ ପଡୁଛି ଏବଂ ତାଙ୍କ ଉପରେ ପଦକ୍ଷେପ ମନେ ପଡୁଛି। ଆଗରୁ କଣ କରୁଥିଲେ?
ଦେଖନ୍ତୁ, ଯେଉଁ ଜାଗାରେ ଅନୁପ୍ରବେଶକାରୀ ଅଛନ୍ତି, ଆମେ ସେ ଆଗରୁ ବି କହିଛୁ, ଏବେ ବି କହୁଛୁ, ସରକାର ତାଙ୍କ ପ୍ରତି କଠୋର ମନୋଭାବ ନିଶ୍ଚିତ ଭାବରେ ପୋଷଣ କରିବେ ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ପ୍ରକ୍ରିୟା ଆଗକୁ ବି ଯିବ। ତେଣୁକରି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା, ତାଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା ଏବଂ ସେମାନଙ୍କୁ ବାକି ଯେଉଁ ବ୍ୟବସ୍ଥା ଅଛି, ତାଙ୍କୁ ଡିପୋର୍ଟ କରିବା ହେଉ କି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ଗୋଟେ ଫେଜ୍ ଆମେ କରିଥିଲୁ ବି ସରକାର ଆସିବା ପରେ, ସେ ସବୁ କଥାକୁ ଆଗାମୀ ଦିନରେ ଦେଖିବା ପାଇଁ ନିଷ୍ପତ୍ତି ବି ଅଛି ଏବଂ ସରକାର ବି ସେଇ ଦିଗରେ ଯାହା ଯାହା ଆବଶ୍ୟକତା ତାକୁ କରିବେ। ଏକଥା ଏ ବାବଦରେ କେନ୍ଦ୍ର ସରକାରଙ୍କର ବି ଭୂମିକା ଯାହା, ରାଜ୍ୟ ସରକାର ବି ସମାନ ଭୂମିକା ନେଇକି ଚାଲିବା ଆରମ୍ଭ କରିଛନ୍ତି।
ସୂଚନା ଥାଉ କି, ବିଭିନ୍ନ ସ୍ଥାନରେ ଅନୁପ୍ରବେଶକାରୀମାନେ କାମ ବାହାନାରେ ଆସି ସ୍ଥାନୀୟ ଅଞ୍ଚଳରେ ରହି ବହୁ ଅପରାଧିକ ମାମଲା ଘଟାଉଥିବା ଦେଖିବାକୁ ମିଳିଛି।
ସେଥିପାଇଁ ରାଜ୍ୟରେ ଥିବା ଅବୈଧ ବାଂଲାଦେଶୀଙ୍କୁ ଚିହ୍ନଟ କରି ଦେଶ ବାହାରକୁ ପଠାଇବାର ବଡ଼ ଅଭିଯାନ ଚଳାଇଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଚଳିତ ମାସରେ ଅଭିଯାନ ଆହୁରି ଜୋରଦାର ହୋଇଛି। ଯାଜପୁରରୁ ହିମାଂଶୁ ପାଢ଼ୀ, ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।